ଏବେ ୟୁଟ୍ୟୁବ୍ ଦେଉଛି ନୂଆ ପରିଚୟ। ଯିଏ ଦିନେ କିଛି ଜାଣିନଥିଲା, ସିଏ ଏବେ ୟୁଟ୍ୟୁବରେ ପରିଚିତ। ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ, ଯିଏକି ଦୀର୍ଘ ଦିନ ହେବ ଏକ ଷ୍ଟିକର ଦୋକାନ କରି ନିଜ ପରିଚୟ, ନିଜ ପେଟ ପୋଷୁଥିବା ବେଳେ, କିନ୍ତୁ ଏବେ ୟୁଟ୍ୟୁବକୁ ନିଜ ପରିଚୟ କରି ବେଶ ରୋଜଗାର କରୁଛନ୍ତି। ଆମେ ଆସି ପହଞ୍ଚିଥିଲୁ ତାଙ୍କରି ଘରେ। ଏବେ ତାଙ୍କରି ଏଇ ୟୁଟ୍ୟୁବର କ'ଣ ରହିଛି ରୋଜଗାର ଆଉ କେମିତି ସେ ୟୁଟ୍ୟୁବରୁ ପରିଚୟ ପାଇଛନ୍ତି, ଆସନ୍ତୁ ଜାଣିବା ଏଇ ରିପୋର୍ଟରେ।
ଦିନରେ ରାସ୍ତା କଡ଼ରେ ବସି ଗାଡ଼ିର ନମ୍ବର ପ୍ଲେଟ୍ରେ ଷ୍ଟିକରିଂ କରୁଥିଲେ। ହଠାତ୍ କେନ୍ଦ୍ର ସରକାର ନୂତନ ନିୟମ ଆଣିଲେ କି ଆଉ ଷ୍ଟିକରିଂ ନମ୍ବର ପ୍ଲେଟ୍ ଚଳିବ ନାହିଁ, ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ସମସ୍ତ ଗାଡ଼ିରେ। ଏହାକୁ ନେଇ ଚିନ୍ତାରେ ପଡ଼ିଗଲେ ସମସ୍ତ ରାସ୍ତା କଡ଼ରେ ବସି ଗାଡ଼ିରେ ଷ୍ଟିକରିଂ କରୁଥିବା ଦୋକାନୀମାନେ। କିନ୍ତୁ ଏଠି ଭିନ୍ନ କଥା ଦେଖିବାକୁ ମିଳିଥିଲା ସନ୍ତୋଷଙ୍କ କ୍ଷେତ୍ରରେ। ସେ ପ୍ରଥମେ ବ୍ୟତିବ୍ୟସ୍ତ ହେଲେ, ପରବର୍ତ୍ତୀ ଅବସ୍ଥାରେ ନିଜର କଳାର ଉପଯୋଗ କରି ୟୁଟ୍ୟୁବ୍ ମାଧ୍ୟମରେ ଗୋଟିଏ ଗୋଟିଏ ଭିଡ଼ିଓ ଛାଡ଼ିଲେ ଆଉ 6 ମାସ ମଧ୍ୟରେ ସବସ୍କ୍ରାଇବର ହେଲେ 2.1 ମିଲିୟନ। ରୋଜଗାର ଧୀରେ ଧୀରେ ବଢ଼ିଲା। ପ୍ରଥମେ 20,000ରୁ ଆରମ୍ଭ ହୋଇ ଆଜି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି। ଭଦ୍ରକ ସହର ଉପକଣ୍ଠ ଜାନୁଗଞ୍ଜର ସନ୍ତୋଷ ମହାରଣା ବାପା ଗୌରାଙ୍ଗ ମହାରଣା ଜଣେ କାଠ ମିସ୍ତ୍ରୀ। ତେଣୁ ପୁଅର ମଧ୍ୟ ଧୀରେ ଧୀରେ କଳା ପ୍ରତି ଆକୃଷ୍ଟ ବଢ଼ିଲା। ପୁଅର କଳା ଦେଖି ବାପା ଓ ମା ପୁଅକୁ ପାଠ ପଢ଼ିବା ପାଇଁ ଭଦ୍ରକ ଆର୍ଟ କଲେଜରେ ନାମ ଲେଖାଇଥିଲେ। ପରେ ସେଠାରୁ Bachelor of Visual Arts pass ପରେ ରୋଜଗାର ନ ପାଇ ଚାରିଘରିଆ ଛକରେ ଦୋକାନଟିଏ କରି ଗାଡ଼ିର ନମ୍ବର ପ୍ଲେଟ୍ରେ ଷ୍ଟିକରିଂ କରିବା ସହ ଅନ୍ୟାନ୍ୟ ଷ୍ଟିକରିଂ କାମ ମଧ୍ୟ କରୁଥିଲେ। ଏହି ସମୟରେ କଲେଜର ସହପାଠୀଙ୍କୁ ପ୍ରେମ ବିବାହ କରିଥିଲେ। ପରିବାର ବଢ଼ିଲା, ହେଲେ ରୋଜଗାର ବଢ଼ିଲା ନାହିଁ। ହଠାତ୍ କେନ୍ଦ୍ର ସରକାର ଗାଡ଼ିରେ ନମ୍ବର ପ୍ଲେଟ୍ ଆଉ ଲେଖା ଷ୍ଟିକରିଂ ପରିବର୍ତ୍ତେ ହାଇ ସିକ୍ୟୁରିଟି ନମ୍ବର ଲାଗୁ କରିଦେଲେ। ଏହାକୁ ନେଇ ଚିନ୍ତାରେ ପଡ଼ିଗଲେ ସମସ୍ତ ଦୋକାନୀ। ସନ୍ତୋଷ ମଧ୍ୟ ଚିନ୍ତାରେ ପଡ଼ିଗଲେ। ଅଳ୍ପ ସ୍ୱଳ୍ପ ଯାହା ହେଉ ପଛେ ତାଙ୍କର ପରିବାର ଚଳିଯାଉଥିଲା। କ'ଣ କରିବେ, ଏହି ଚିନ୍ତାରେ ସ୍ତ୍ରୀ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ। SMB art ଓ କ୍ରାଫ୍ଟ ନାମରେ ଚ୍ୟାନେଲ୍ ଚଳାଇଲେ। ଭାରତୀୟ ଜାତୀୟ ପତାକାକୁ ଭିନ୍ନ ଡିଜାଇନରେ ତିଆରି କରି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କଲେ। ତାଙ୍କ ସ୍ତ୍ରୀ ସମାନ ପାଠ ପଢ଼ିଥିବାରୁ ତାଙ୍କୁ ମଧ୍ୟ ସହାୟତା ଯୋଗାଉଥିଲେ। ଧୀରେ ଧୀରେ ୟୁଟ୍ୟୁବ୍ର ସବସ୍କ୍ରାଇବର ମଧ୍ୟ ବଢ଼ି ବଢ଼ି ଚାଲିଲେ।
ଦୋକାନ ଯେତେବେଳେ ଡାଉନ୍ ହେଇଗଲା, ବେପାର ବି କମିଗଲା, ଘରେ ଚଳିବା ପାଇଁ ବି ଅସୁବିଧା ହେଲା। ତାପରେ ମୁଁ କ'ଣ କଲି, ଯେତେବେଳେ ଫାଙ୍କା ଟାଇମ୍ ପାଇଲି, ସେତେବେଳେ ବସିକି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିନି। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲା ଭିତରେ ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ କାମ ସବୁ ଦେଖିନି। ଦେଖିବା ଭିତରେ ମୁଁ ବି ଛୋଟବେଳୁ ଆର୍ଟ କାମ ଶିଖିଛି। ତାପରେ ଆର୍ଟ କଲେଜ ବି ପଢ଼ିଲି। ମୁଁ ସେଇଠି ଭାବିଲି, ଏମାନେ ଆର୍ଟ ଆଣ୍ଡ କ୍ରାଫ୍ଟ କାମ କରିକି ଛାଡ଼ୁଛନ୍ତି ତ ବଟମ୍ ବି ସିଲଭର ବଟମ୍ ପାଉଛନ୍ତି, ଗୋଲ୍ଡେନ୍ ବଟମ୍ ପାଉଛନ୍ତି, ଏଇଟା କ'ଣ ସତର? ତାପରେ ମୋର ବି ଇଣ୍ଟରେଷ୍ଟ ହେଲା। ସେଇଠୁ ମୁଁ ଇଣ୍ଡିଆନ୍ ଫ୍ଲାଗ୍ ଉପରେ ସବୁ ଆର୍ଟ ଆଉ କ୍ରାଫ୍ଟ କାମ ଆରମ୍ଭ କଲି। ତାପରେ ମୋର 30ଟା ଭିଡ଼ିଓରୁ 5ଟା କି 6ଟା ଭିଡ଼ିଓ ମୋର ଭାଇରାଲକୁ ଗଲା। ଲକ୍ଷେ ସବସ୍କ୍ରାଇବର ହେଲା। ଲକ୍ଷେ ସବସ୍କ୍ରାଇବର ହେଲା ପରେ ମୋର ଗୋଟେ ସିଲଭର ପ୍ଲେ ବଟମ୍ ଆଇଲା। ସିଲଭର ପ୍ଲେ ବଟମ୍ ଆସିଲା, ତାପରେ କିଛି ଦିନ ପରେ ଭିଡ଼ିଓ ଅପଲୋଡ଼ ବି ଚାଲିଲା। କିଛି ଦିନ ପରେ ମୋର 10 ଲାଖ ସବସ୍କ୍ରାଇବର ହେଇଗଲା।
ପ୍ରଥମେ କାର୍ଡ଼ବୋର୍ଡ଼ରେ, ପରେ ପରେ ଚାଉଳରେ, ପ୍ଲାଷ୍ଟିକ୍ ଚାମଚରେ, ଆଇସ୍କ୍ରିମ୍ ଚାମଚରେ, ଉଲ୍ରେ, ତୁଳାରେ ଜାତୀୟ ପତାକା ତିଆରି କରିବା ସହ ଏହା ପ୍ରଣାଳୀ ଗୁଡ଼ିକ ମଧ୍ୟ ଅପଲୋଡ଼ କରୁଥିଲେ। ୟୁଟ୍ୟୁବରେ ଫେବୃଆରୀ ମାସରେ ଆରମ୍ଭ କରିଥିବା ବେଳେ ତାହା ଭିଉଅର୍ସ ବଢ଼ିବା ସହିତ ଏପ୍ରିଲ ମାସରେ ମନିଟାଇଜେସନ୍ ହୋଇଗଲା। ରୋଜଗାର ପନ୍ଥା ମଧ୍ୟ ବଢ଼ିଲା। ପ୍ରଥମରେ ବିଶ୍ୱାସ ହେଉନଥିବା ବେଳେ ଧୀରେ ଧୀରେ ରୋଜଗାର ବଢ଼ିବା ସହ ଦୁହେଁ ମିଶି ନିଜ ପାଠରେ ବିନିଯୋଗ କରିବା ସହ ଭଳିକି ଭଳି ଡିଜାଇନରେ ଭାରତର ଜାତୀୟ ପତାକା ତିଆରି କରି ଅପଲୋଡ଼ କରିଲେ। ଭିଉଅର୍ସ ବଢ଼ିଲା, ରୋଜଗାର ମଧ୍ୟ ବଢ଼ିଲା। ୟୁଟ୍ୟୁବ୍ ତାଙ୍କୁ ଗୋଲ୍ଡ ଓ ସିଲଭର ମେଡ଼ାଲ ମଧ୍ୟ ଦେଲା। ରୋଜଗାର ଆସି ଲକ୍ଷେ ଟଙ୍କାରେ ପହଞ୍ଚିଲା, ଯାହାକୁ ନେଇ ପରିବାର ଲୋକେ ବେଶ ଖୁସି। ସ୍ୱାମୀ ଓ ସ୍ତ୍ରୀ ଦୁହେଁ ନିଜର ପାଠର ସଦୁପଯୋଗ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଏହାକୁ ତ୍ୱରାନ୍ୱିତ କରିବା, ଆଗକୁ ବଢ଼ାଇବା ପାଇଁ ସଫଳ ଉଦ୍ୟମ ଜାରି ରଖିଛନ୍ତି। ଏହା ତାଙ୍କୁ ପରିବାର ଲୋକଙ୍କ ମନରେ ଖୁସି ଦେବା ସହ ନୂତନ ଆଶା ସୃଷ୍ଟି କରିଛି। ଏଥିପାଇଁ ତାଙ୍କୁ ମଧ୍ୟ ସମସ୍ତେ ବେଶ ପ୍ରଶଂସା କରିବା ସହ ପ୍ରେରିତ ବି କରୁଛନ୍ତି।
ୟୁଟ୍ୟୁବରେ ମୁଁ ଦେଖେ ସବୁବେଳେ, ସମସ୍ତେ ଛାଡ଼ୁଛନ୍ତି ଆର୍ଟ କରିକି, ବିଭିନ୍ନ ପ୍ରକାର, ଯିଏ ଯେଉଁଟା ଜାଣିଛନ୍ତି ଛାଡ଼ୁଛନ୍ତି। ବୋଲେ ଆମେ ତ ଆର୍ଟିଷ୍ଟ ନା, ଆମେ ଯେହେତୁ କ୍ରାଫ୍ଟ କାମ ଜାଣିଛନ୍ତି, ଆର୍ଟ କାମ ବି ଜାଣିଛନ୍ତି, ଆମେ ବି କରିକି ଛାଡ଼ିବା। ଆଉ ଦେଖାଯାଉ, ଯଦି ଭଗବାନଙ୍କର ଇଚ୍ଛା ଥିବ ଆମେ ନିଶ୍ଚୟ ସକ୍ସେସ୍ ହେବା। ଆଉ 6, 8, 9 ମାସ ଭିତରେ ଆମେ ଯେଉଁ ସିଲଭର ଆଉ ଗୋଲ୍ଡେନ୍ ବଟନ୍ ଦୁଇଟାଯାକ ପାଇଛୁ।
କଠିନ ପରିଶ୍ରମ ନିଶ୍ଚିତ ଭାବରେ ସଫଳତା ଆଣିଦେଇଛି ସନ୍ତୋଷ ମହାରଣାଙ୍କୁ, ଯାହା ଆଗାମୀ ପିଢ଼ିକୁ ନୂତନ ଦିଗ୍ଦର୍ଶନ ଦେଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।